କ'ଣ କରିବି? ଧାରାର ଗର୍ଭକୁ ନେଇ 12 ଲୋକ 13 କଥା କହୁଛନ୍ତି। ଏ ଗାଁ ଗଣ୍ଡାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆଖପାଖ ଯୋଉ ଦୋକାନକୁ ଯାଇ ପୂଜା କି ମେଳା ଟିକେ କରୁଥିଲି, ସିଏ ବି ଠପ ହେଇଗଲା। କ'ଣ କରିବି, କେମିତି?
ପଣ୍ଡିତେ।
କ'ଣ ହେଇଛି?
ମୋ ସୂର୍ୟାକୁ ବଞ୍ଚେଇ ଦିଅନ୍ତୁ ପଣ୍ଡିତେ, ମୋ ସୂର୍ୟାକୁ ବଞ୍ଚେଇ ଦିଅନ୍ତୁ।
କ'ଣ ହେଇଛି ତମ ସୂର୍ୟାର?
ଆପଣଙ୍କ ପୁଅ ଯେ ପୋଲିସ ଚାକିରି କରିଛନ୍ତି, ମୋ ସୂର୍ୟାକୁ ବାନ୍ଧି।
ନାଇଁ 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 ନାଇଁ, ମୋ ପୁଅ କେହି ପୁଲିସ ଚାକିରି କରୁନାହାନ୍ତି କି ମୋ ପୁଅ କେହି ପୁଲିସରେ ନାହାନ୍ତି।
ନାଇଁ ପଣ୍ଡିତେ, ନାଇଁ, ଆପଣ ତ ନିର୍ଦ୍ଦୟ ହୁଅନ୍ତୁନି, ମୋ ସୂର୍ୟାଟା ନିର୍ଦ୍ଦୋଷ।
ଆଉ ତମ ସୂର୍ୟା କ'ଣ ମୁଁ ଭଲ ଭାବରେ ଜାଣିଛି। ତାର ନିର୍ମଳ ସାର୍ଟିଫିକେଟ ମତେ ଦବା ଦରକାର ନାହିଁ। ଯଦି ତା ସପକ୍ଷରେ କିଛି ପ୍ରମାଣ ଅଛି, ତେବେ ତାକୁ ନେଇ ଥାନାକୁ ଯାଅ, ହୁଏତ ସେ ମୁକୁଳି ଯାଇପାରେ।
ହଁ ପଣ୍ଡିତେ, ପ୍ରମାଣ ତ ଆପଣଙ୍କ ଘରେ। ହଁ, ପ୍ରମାଣ ଆପଣଙ୍କ ଘରେ।
ମୋ ଘରେ?
ଏ ମା, ତମେ କାହିଁକି ଚୁପ୍ ଅଛ? ମୁହଁ ଖୋଲି କହିଦିଅ ମା, ମୋ ସୂର୍ୟାଟା ନିର୍ଦ୍ଦୋଷ। ତମରି କଥା ଉପରେ ମୋ ସୂର୍ୟାର ଜୀବନ ନିର୍ଭର କରୁଛି।
ଏ ବାବୁ, ଏ।
ମୋ ସୂର୍ୟାଟା ନିର୍ଦ୍ଦୋଷ।
ଆରେ ତୁମେ କଣ ସବୁ କହି ଯାଉଛ? ମୋ ଝିଅର ଅବସ୍ଥାକୁ ତମେ କଣ ଦେଖିପାରୁନା? ଏ ଅବସ୍ଥାରେ ସେ ଥାନାକୁ ଯିବ? ନାଇଁ ନାଇଁ, ମୋ ଝିଅ ଘରୁ ବାହାରକୁ ଯାଇପାରିବନି, କୁଆଡେ ଯାଇପାରିବନି।
ନାଇଁ ଆଜ୍ଞା, ଆପଣ ଜଣେ ବ୍ରାହ୍ମଣ ପଣ୍ଡିତ, ବେଦ ପୁରାଣ ପଢୁଛନ୍ତି, ଗୋଟେ ନିସ୍ୱାର୍ଥପର ମଣିଷକୁ ଆପଣ ଚିହ୍ନି ପାରୁନାହାନ୍ତି କେମିତି?
ନିସ୍ୱାର୍ଥପର? ସୂର୍ୟା ନିସ୍ୱାର୍ଥପର? ମୁଁ କହିବି ସେଇଟା ଗୋଟେ ସ୍ୱାର୍ଥପର, ସେଇଟା ଗୋଟେ ଚୋର, ଗୁଣ୍ଡା, ବଦମାସ।
ହଁ, ମୋ ସୂର୍ୟା ଚୋର, ଗୁଣ୍ଡା, ବଦମାସ। ସେଇ ଚୋର, ଗୁଣ୍ଡା, ବଦମାସ ମଣିଷ ପାଇଁ ଆପଣଙ୍କ ଅନ୍ଧ ପୁଅ ଆଜି ଦୁନିଆର ଆଲୋକ ଦେଖୁଛି।
ନା, ଏସବୁ ମିଛ, ମନଗଢ଼ା କାହାଣୀ।
ମନଗଢ଼ା କାହାଣୀ?
ହଁ।
ତେବେ ଠିକ ଅଛି, ମୋ ସୂର୍ୟାକୁ ନେଇ ଡାକ୍ତରଖାନା ନେଇଯାଆନ୍ତୁ, ପରୀକ୍ଷା କରନ୍ତୁ। 5 ଲକ୍ଷ ଟଙ୍କା ବିନିମୟରେ ସେ ତାର ଗୋଟାଏ କିଡନୀ ବିକିଛି କି ନାହିଁ। ଯୋଉ 5 ଲକ୍ଷ ଟଙ୍କା ବିନିମୟରେ ଆପଣଙ୍କ ଅନ୍ଧ ପୁଅ ଆଜି ଦୁନିଆର ଆଲୋକ ଦେଖୁଛି।
ଏ ବାବୁ, ତମ କଥା କାହିଁ ମୋର ବିଶ୍ୱାସ ହଉ।
ମୁଁ ଜାଣିଥିଲି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେନି। ଦେଖନ୍ତୁ, ଏ ଦେଖନ୍ତୁ ଆଜ୍ଞା, ଡାକ୍ତରଖାନାର କାଗଜପତ୍ର ସବୁ ଦେଖନ୍ତୁ, ଏ ଦେଖନ୍ତୁ।
ଏ ମା, ଦେଖିଲୁ ଦେଖିଲୁ, ଏ ବାବୁ ଯାହା ସବୁ କହୁଛନ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି? ଦେଖ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୁ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୁ।
ତା ମାନେ ଏ ବାବୁ ଯାହା ଯାହା ସବୁ କହୁଛନ୍ତି
ସବୁ ସତ ବାପା। ଶିବୁ ମଉସା ଯାହା ସବୁ କହୁଛନ୍ତି ସେ ସବୁ ସତ।
ଏ ଭଗବାନ!
ତମ ଝିଅ ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିଥାଏ, ତାହେଲେ ସେଇ ସୁରଜ ପାଇଁ। ତମ ପୁଅ ଯଦି ଏ ଦୁନିଆର ଆଲୋକ ଦେଖିପାରୁଥାଏ, ତାହେଲେ ସେଇ ସୁରଜ ପାଇଁ।
ଏ ଭଗବାନ, ମଣିଷ ଚିହ୍ନିବାରେ ମୋର ଏତେ ବଡ଼ ଭୁଲ ହେଇଗଲା କେମିତି? ଯିଏ ମୋ ଘର ପାଇଁ ଠାକୁର, ଚଳନ୍ତି ଠାକୁର, ତାକୁ ମୋ ଘରେ ନ ରଖି ବିଦା କରିଦେଲି। ନାଇଁ, ମୁଁ କଣ କରିବି? ଏ ମା, ମୁଁ ତ ବାପ କହୁଛି, ତୁ ଥାନାକୁ ଯା, ସୂର୍ୟାକୁ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରି ତାକୁ ନେଇ ଆ। ଚାଲ, ମୁଁ ବି ଯିବି। ଏ ବାପା, ଆ, ଆମେ ବି ଯିବା। ଚାଲ।
ଏ ଇନ୍ସପେକ୍ଟର, ତୁ ଜାଣିନୁ ମୁଁ କିଏ? ମୁଁ ସୂର୍ଯ୍ୟ। ମତେ ଛୁଇଁବୁ ତ ଜଳିଯିବୁ।
ତୋର ସବୁ କିରଣ ମୁଁ ଆଜି ଥାନାରେ ଛଡେଇ ଦେବି, ହରାମଜାଦା।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବେ ଗୋଟେ କଥା କହିବି, ମୁଁ ତ ଭଉଣୀକି ବଳାତ୍କାର କରିନି।
ମିଛ, ମିଛ କହୁଛୁ ତୁ। ତୁ ମୋ ଭଉଣୀକି ଭଲ ପାଉଥିଲୁ। ଆବେ, ଏ କଥା କଣ ମିଛ?
ହଁ, ସତ। ଇନ୍ସପେକ୍ଟର, ମତେ ମିଛ କେସରେ ଫସେଇବା ପାଇଁ ସେ ଆଦିତ୍ୟ ଉପାଧ୍ୟାୟ ତତେ କେତେ ଟଙ୍କା ଦେଇଛି? କେତେ ଟଙ୍କାରେ ବିକ୍ରି ହେଇଛି ତୁ?
ଏ ପେପରରେ ଗୋଟେ ସିଗ୍ନେଚର କରିଦେ, ବଞ୍ଚିଯିବୁ।
କାହିଁକି? ମୁଁ ତ ବଳାତ୍କାର କରୁନି, ସିଗ୍ନେଚର କରିବି କାହିଁକି?
ନହେଲେ ତୁ ମୋରି ହାତରେ ମରିବୁ।
ମାର ଇନ୍ସପେକ୍ଟର, ଆଉ ଯଦି ମୁଁ ବଞ୍ଚିଯାଏ ତାହେଲେ ଆଗ ସେ ଆଦିତ୍ୟ ଉପାଧ୍ୟାୟଟାକୁ ମର୍ଡର କରିବି, ଆଉ ତାପରେ।
ଫିନିଶ।
ଥାନା ଭିତରେ ଗୁଣ୍ଡାଗିରି ଦେଖାଉଛୁ, ତୋ ହାତ ଗୋଡ଼ ଭାଙ୍ଗି ଏଇଠି ମୁଁ ଚୁନା କରିଦେବି ହରାମ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବଳ ଗୋଟେ କଥା କହିବି, ମୁଁ ତୋ ଭଉଣୀକୁ ଭଲ ପାଏ। ଲଲିପପ୍ କେବଳ ମୋର।
ରହିଯାଉଛୁ। ସନ୍ଧ୍ୟାରେ ତୁ ତାକୁ ଆରେଷ୍ଟ କରିପାରୁ, ହେଲେ ତୋ ପାୱାର ଅପବ୍ୟବହାର କରି ଥାନା ଭିତରେ ପୁରେଇ ମାଡ଼ ମାରିବା ଅଧିକାର ତୋର ନାହିଁ।
ନାନୀ?
ସୁରଜ ନିର୍ଦ୍ଦୋଷ, ତୁ ତାଙ୍କୁ ଛାଡ଼ିଦେ।
ଏ ତୁ ଏ କଥା କହୁଛୁ? ଦେଖ ନାନୀ, ଇଏ ହଉଛି ସେଇ ମଦୁଆ, ସେଦିନ ମଦ ପିଇ ଆମ ଘର ଭିତରେ ପଶି ତତେ ବାହା ହେବା ପାଇଁ ଜିଦ୍ ଧରିଥିଲା। ଇଏ ହଉଛି ସେଇ ମଦୁଆ।
ଆଉ ସେଇ ମଦୁଆ ଗୁଣ୍ଡା ପାଇଁ ତୋ ନାନୀ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଯାହା କହିଲେ ବି ତୋ କଥା ମୁଁ କିଛି ଶୁଣିବିନି। ଆଜି ଏଇଟାକୁ ମୁଁ ନିଶ୍ଚୟ କୋର୍ଟ ଫରୱାର୍ଡ କରିବି।
ଠିଆ ହଉଛୁ? ତା ନହେଲେ ଯୋଉ ଭାଇକି ପୋଲିସ ଅଫିସର କରିବା ପାଇଁ ମୁଁ ମୋ ଜୀବନ ଗତିପଥକୁ ବଦଳି ଦେଇଛି, ସେ ଭାଇକି କରପ୍ଟର ପୋଲିସ ଅଫିସର କରିବା ପାଇଁ ମୋତେ ଗୋଟେ ମିନିଟ୍ ସମୟ ଲାଗିବନି। ଅନ୍ଧାରେ ବାଡ଼ି ନ ବୁଲେଇ ପ୍ରକୃତ ଆସାମୀକି ଧର। ସେ ଆଦିତ୍ୟ ଉପାଧ୍ୟାୟ ମୋ ଇଜ୍ଜତ ବସିଥିଲା, ଆଉ ଏଇ ସୁରଜ ତା କବଳୁ ମୋତେ ରକ୍ଷା କରିଥିଲା।
ମିଛ, ମିଛ କହୁଛୁ ତୁ।
ଆଉ ସତ କଥାଟା ହେଲା, ତୁ ହଉଛୁ ଆଦିତ୍ୟ ଉପାଧ୍ୟାୟର ଗୋଲାମ।
ସୁରଜ ଦେହରୁ ତୁ ଟିକେ ବି ଆଉ ଦାଗ ଲଗେଇବାକୁ ଚେଷ୍ଟା କଲେ ମୁଁ ତ ବର୍ଦ୍ଦି ଓହ୍ଲେଇବାର ବନ୍ଦୋବସ୍ତ କରିଦେବି।
କଣ କରିବୁ? କଣ କରିବୁ ତୁ?
ମହିଳା କମିଶନକୁ ଡାକିବି, ମିଡିଆ ପରେ ଡାକି ତୋର ଅସଲ ମୁଖଟା ମୁଁ ସମସ୍ତ ଆଖିରେ ଧରା ପକେଇଦେବି।
କିଛି ଲାଭ ହବନି, କାହିଁକି ନା ପ୍ରମାଣଟା ମୋ ହାତରେ ଅଛି।
ପ୍ରମାଣ? ତୁ ମତେ ପ୍ରମାଣ ଦେଖାଉଛୁ? ଏଇ ଦେଖେ, ତୋରି ଆଗରେ ମୁଁ ତତେ କେମିତି ପ୍ରମାଣ ଦେଖାଉଛି।
ନାନୀ?
ଦେଖ ବେ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୁ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୁ।
ଲଲିପପ୍, ତୁ ଏ କଣ କଲୁ?
ଏଇଟା ମୋର ବହୁତ ଆଗରୁ କରିବାର ଥିଲା। ଯଦି ସେଦିନ ତମ ପ୍ରେମକୁ ମୁଁ ବୁଝିପାରିଥାନ୍ତି, ତମ ଭଲ ପାଇବାକୁ ମୁଁ ଅନୁଭବ କରିପାରିଥାନ୍ତି, ତାହେଲେ ମୋ ଜୀବନ ଗତିପଥ ଏମିତି ବଦଳି ଯାଇନଥାନ୍ତା।
ମା, ଡେରିରେ ହଉ ପଛେ ତମେ ମୋ ସୂର୍ୟାର ମନ କଥାକୁ ବୁଝିପାରିଛ। ମୋ ସୂର୍ୟାର କଳ୍ପନାର ସୂର୍ଯ୍ୟ ମନ୍ଦିରରେ ଆଜି ଦଧି ନଉତି ବସିଲା। ବାସ୍, ସେତିକି ତା ଜୀବନ ସାର୍ଥକ ହେଇଗଲା ମା, ସାର୍ଥକ ହେଇଗଲା। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି।
ଆଉ ଠିଆ ହେଇ ଦେଖୁଛୁ କଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଧର୍ଷଣ ତୋର କୋ ଆଇନ ବହିରେ ପୃଷ୍ଠାରେ ଲେଖା ହେଇଛି, ଖୋଜି ବାହାର କର।
ନାନୀ ତୁ
ଆଜି ମୁକ୍ତ କଣ୍ଠରେ ମୁଁ ସ୍ୱୀକାର କରୁଛି ଯେ ଏଇ ସୁରଜ ହଉଛନ୍ତି ମୋ ସ୍ୱାମୀ।
ଦେଖ ନାନୀ, ସେସବୁ ଅଦାଲତ ଫଇସଲା କରିବ, ହେଲେ ଏଇଟାକୁ ଏବେ ମୁଁ ନିଶ୍ଚୟ କୋର୍ଟ ଫରୱାର୍ଡ କରିବି।
ଏଇ ନିଅନ୍ତୁ କୋର୍ଟର ବେଲ୍ ଅର୍ଡର। ଅଫିସର, କୋଉ ଆଇନ ବଳରେ ଆପଣ ସୁରଜ ଦେହରେ ହାତ ଦେଇଛନ୍ତି? ମୁଁ ଆପଣଙ୍କ ନାଁରେ କେସ୍ କରିବି।
ମ୍ୟାଡ଼ାମ, ଆପଣ ତ ସବୁ ଜାଣିଛନ୍ତି।
ମ୍ୟାଡାମ ସବୁ ଜାଣିଛନ୍ତି, କିଏ ନାୟକ ଆଉ କିଏ ଖଳନାୟକ।
ହଁ ଆଜ୍ଞା, ପ୍ରକୃତରେ ନାଟକର ଖଳନାୟକ ହେଉଛି ମୋ ଭଣଜା ଆଦିତ୍ୟ ଉପାଧ୍ୟାୟ। ହଁ, ମୋ ଭଉଣୀ ସେ ବସ୍ତିବାଲାଙ୍କ ନାଁରେ ଜମି କରିଦେଲାରୁ ମୋ ଭଉଣୀକି ଜାଣି ଶୁଣି ସେ ମାରିଦେଲା ଆଜ୍ଞା। ଖାଲି ସେତିକି ନୁହଁ ଆଜ୍ଞା, ମୋ ଭାଣିଜୀକି ଅସ୍ତ୍ର କରି ସେ ସବ୍ ଇନ୍ସପେକ୍ଟର ଅଜୟକୁ ଧରି ଯେତିକି କଳକାରନାମା ସବୁ ସେଇ କରିଛି ଆଜ୍ଞା। ହେଲେ ଇଏ ସୂର୍ୟା ସୂର୍ଯ୍ୟଙ୍କ ଭଳି ପବିତ୍ର ଆଉ ନିର୍ମଳ, ଜୀବନ ସାରା ସେ ସମସ୍ତଙ୍କୁ ଆଲୋକ ଦେଇଛି ସତ, ହେଲେ ନିଜେ ସବୁଦିନ ପାଇଁ ଅନ୍ଧାରରେ ରହିଯାଇଛି। ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରିଛି ପୋଲିସ ବାବୁ, ଆପଣ ସୂର୍ୟାକୁ ଛାଡ଼ି ଦିଅନ୍ତୁ, ପୋଲିସ ଛାଡ଼ି ଦିଅନ୍ତୁ ଆପଣ ସୂର୍ୟା।
ହଁ ଇନ୍ସପେକ୍ଟର, ସୁରଜ ନିର୍ଦ୍ଦୋଷ। ଯେ ନିଜର କିଡନୀ ବିକ୍ରି କରି ଅନ୍ୟର ଜୀବନ ବଞ୍ଚେଇ ପାରେ, ସିଏ କେବେ ଦୋଷୀ ହେଇପାରେନି। ସେ ନିର୍ଦ୍ଦୋଷ।
ବିବେକ ବାବୁ, ଆପଣ ପୁଣି ଥାନାରେ?
ହଁ, ଆସିଛି ତମକୁ ଫେରେଇ ନେବା ପାଇଁ।
କାହିଁକି ଫେରେଇ ନେବ? କଣ ତା ହାତରେ ଆଉ କିଛି ଟଙ୍କା ଦେଇ ତା ଆଖିରେ ଲୁହ ଭରି ଦେବାକୁ ଫେରେଇ ନେବ? ନାଇଁ ନାଇଁ, ମୋ ଝିଅ ତମ ଘରକୁ ଯାଇପାରିବନି, ଯାଇପାରିବନି ତମ ଘରକୁ।